ତ ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଯଦି ଏତେ ଯାଏଁ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେମିତିକି ଆପଣଙ୍କୁ ସବୁ ନୂଆ ଅପଡେଟ୍ସ ଯାକ ମିଳିଯିବ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲନ୍ତୁ ନାହିଁ, ଯେମିତି ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ସ ମିଳୁଥିବ।
ସମସ୍ତେ ଜାଣିଛନ୍ତି କି ମୁଁ ଗୋଟେ ବୟାର BY-MM1 ବାଲା ମାଇକ୍ ଆଣିଛି। ତ ଏଇଟା ହେଉଛି ତାର ଆଉଟଡୋର୍ ଟେଷ୍ଟ। ଆପଣ ଶୁଣିପାରୁଥିବେ କି ମାନେ ଯୋଉ ସାଉଣ୍ଡଟା ଏବେ ଆପଣ ଶୁଣୁଛନ୍ତି ନା, ତ ସେଇଟା ବୟାର ସେ ମାଇକ୍ରୁ ହିଁ ଆସୁଛି। ଜିନିଷ ମୁଁ ଘରେ ଯେତେ ଥର ଟେଷ୍ଟ କରିଛି, ଦେଖିଛି ନା, ତ ଇଏ ନଏଜ୍କୁ ବହୁତ କମ୍ ମାନେ କ୍ୟାପଚର୍ କରେ ଆଉ ଆପଣଙ୍କ ଭଏସଟାକୁ ନା ତା ମାନେ ମାଇକ୍ ଏଇଟା ଧରନ୍ତୁ ମାଇକ୍ର ସିଧାରେ ଯେତିକି ଏରିଆ, ତ ଏଇଟା ମାଇକ୍ ସିଧାରେ ଯେତିକି ଏରିଆ, ସେତିକି ଏରିଆର ହିଁ ସେ ସାଉଣ୍ଡ କଭର କରେ। ତ ଆକ୍ଚୁଆଲି ଏଇଠି ଏବେ ବହୁତ ୱିଣ୍ଡ ହେଉଛି, ତ ଫିର୍ ବି ମାନେ ସେ ନଏଜ୍ ନେଉଛି କି ନାହିଁ, ସେଇଟା ହିଁ ମୁଁ ଜାଣିନି। ମେ ବି ନଏଜ୍ ନେଉନଥିବ। ମାନେ ଆପଣ ଏଇଟା ଶୁଣୁଛନ୍ତି, କିଛି ବି ମାଇକ୍ ଫାଇକ୍ ଲାଗିନି। ଦେଖନ୍ତୁ, ମୋ ମାଇକ୍ର କର୍ଡ଼ ମୁଁ ଖୋଲି ଦେଇଛି। ତ ଏଇଟା ହେଉଛି ମୋର କ୍ୟାମେରା, ମାନେ ଫୋନ୍ର ଇନବିଲ୍ଟ ମାଇକ୍ରେ ମୁଁ ମୋର ଏଇ ସାଉଣ୍ଡଟା ରେକର୍ଡ଼ କରୁଛି। ତ ଦେଖିପାରୁଥିବେ କି କେତେ ଡିଫରେନ୍ସ ରହୁଛି ଦୁଇଟା ଭିତରେ। ଆକ୍ଚୁଆଲି ଗାଇସ୍, କ'ଣ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି କି? ଆ ପୂର୍ବରୁ ନା ମୁଁ ଗୋଟେ ଲେପେଲ୍ ମାଇକ୍ କିଣିଥିଲି, ଏଇଟା ଦେଖନ୍ତୁ, ଯୋଉଟାକି 200 ଟଙ୍କା ଦେଇକି ମୁଁ ଆମ ସେଇ ରେଗୁଲାର ସେଇ ଆମ ଛକରୁ ଗୋଟେ କିଣି ଆଣିଥିଲି ଯାଇକି। ବାକି ପ୍ରୋବ୍ଲେମ୍ କ'ଣ ହେଲା କି ଏଇ ମାଇକ୍ଟା ମୋର କିଛି ବି ମାନେ ମୋ ଫୋନ୍ରେ ଆହୁରି ୟାଠୁ ବେଟର୍ ପରଫର୍ମାନ୍ସ ହେଲା, ବାକି ୟାର ପରଫର୍ମାନ୍ସ ବହୁତ ଡାଉନ୍ ହେଲା। ତ ସେଇ ପାଇଁ ଆକ୍ଚୁଆଲି ମୁଁ ବହୁତ ରିସର୍ଚ୍ଚ କରି କରିକା ମୁଁ ଏଇ ମାଇକ୍ଟା ପାଇଁ ଗଲି। ତ ଏଇ ମାଇକ୍ଟା ମୋତେ ଆକ୍ଚୁଆଲି ବି ଠିକ୍ସେ ମାନେ ବହୁତ ଯାକ ରିଭ୍ୟୁ ଦେଖିଥିଲି କି ଅରିଜିନାଲ୍ ଆସିଲେ ଭଲ ପଡ଼ିବ, ଡୁପ୍ଲିକେଟ୍ ଆସିଲେ ଭଲ ପଡ଼ିବ, ପଡ଼ିବନି। ତ ଅରିଜିନାଲ୍ ଡୁପ୍ଲିକେଟ୍ ହେଇକି ମୁଁ ଏଇଟା ଆଣିବା ପାଇଁ ଡିସାଇଡ଼୍ କଲି। ତ ଆକ୍ଚୁଆଲି ଏବେ ମୁଁ ଆର ଟେଷ୍ଟ କରିକି ଦେଖୁଛି, ଯଦି ଭଲ ହେବ ତ ଆକୁ ରଖିବି, ନହେଲେ ଆକୁ ବି ରିଟର୍ନ କରିଦେବି। ତ ରୋଡ଼ ପାଇଁ ଯିବି। ରୋଡ଼ର ଟିକେ ଆକ୍ଚୁଆଲି ବହୁତ କଷ୍ଟଲି ଆସିଯାଉଥିଲା, 5000 ଉପରେ ଆସିଯାଉଥିଲା। ସେଇ ପାଇଁ ବୟ ଗୋଟେ ଜିନିଷ ଆପଣ ସବୁବେଳେ ମେକ୍ ସିଓର କରନ୍ତୁ କି ଦେଖିବେ, ଆମେ ସବୁବେଳେ ଗୋଟେ ଜିନିଷ ଆଣିବା ଚକ୍କରରେ ଯାଇକିନା 100, 200, 300 ଟଙ୍କା ବଞ୍ଚାଇବା ଚକ୍କରରେ ନା ଆମେ ସବୁବେଳେ ଖରାପ ଜିନିଷ ହିଁ ମାନେ ଶସ୍ତାରେ ଆଣିକି ହୀନସ୍ତା ହେଇଥାଉ। ଯେମିତିକି ଏକ୍ଜାମ୍ପଲ୍, ମୁଁ ହିଁ ଆପଣଙ୍କ ସାମ୍ନାରେ ଏଇ ଲେପେଲ୍ ମାଇକ୍ଟା ମୁଁ ଆଣିଥିଲି। ତ ଆକ୍ଚୁଆଲି ଏଇଟା 200 ଟଙ୍କାରେ ଆଣିଥିଲି। ଯଦି ମୁଁ ବୟା ଫୟା କି ଆଉ କେଉଁ ମୋଆନ ଫୋଆନ କମ୍ପାନୀର ଆଣିଥାନ୍ତି, ତାହେଲେ ମୋତେ 400 ଟଙ୍କା, ମ୍ୟାକ୍ସିମମ୍ ବୟାର 700 ଟଙ୍କା ପଡ଼ିଥାନ୍ତା। ତ ବୟାର ଯଦି ମାନେ ଏଇ ଲେପେଲ୍ ମାଇକ୍ ଆଣିଥାନ୍ତି, ତ ୟାଠୁ ବହୁତ ମାନେ 100 ଟାଇମ୍ସ ମୋତେ ବେଟର୍ ପରଫର୍ମାନ୍ସ ମିଳିଥାନ୍ତା। ବାକି ଆଣିନଥିଲି, ତ ମୁଁ ପସ୍ତେଇକି ପୁଣି ଆଉ ଗୋଟେ ଆଣିଲି। ତ ଆପଣ ଏଇଟା ସବୁବେଳେ ମାନେ ମେକ୍ ସିଓର କରନ୍ତୁ କି ଗୋଟେ ଜିନିଷ ପଛରେ ପଇସା ଇନଭେଷ୍ଟ କରିବା ଆଗରୁ ନା, ତ ସେଇଟା ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ ଆଉ ଟିକେ ସବୁବେଳେ ବେଟର୍ ଜିନିଷରେ ପଇସା ଇନଭେଷ୍ଟ କରନ୍ତୁ, କାହିଁକିନା ଆପଣଙ୍କ ପଇସା କେବେ ୱେଷ୍ଟ ହେବାର ନାହିଁ। ସେଇ ପଇସାଟା ଆପଣଙ୍କୁ କେବେ ନା କେବେ ତ ସେଇ ଯେ ଜିନିଷଟା ଆଣିଥିବେ, ତାର ଫିଡ଼ବ୍ୟାକ୍ ଆପଣ ପାଇପାରିବେ କି ନା ମୁଁ ଏଇଠି ପଇସା ଇନଭେଷ୍ଟ କରିଛି, ମାନେ ମୋତେ ଏଇଠି କିଛି ନା କିଛି ମିଳିଛି। ତ ଭାଇମାନେ, ମାଇକ୍ଟା ତ କିଣା ହେଲା, ତ ଏବେ ତ ଏକ୍ସପର୍ଟ ତରିକାରେ ତ ଭ୍ଲଗିଂ ବି ଧୀରେ ଧୀରେ ଆରମ୍ଭ କରାହେଉଛି, ଗ୍ୟାଜେଟ୍ସ ତ ସବୁ ଆଣା ହେଉଛି। ଏବେ ତ ଆର ଆଜି ମୁଁ ଏଇଠି ହାୱାରେ ୱିଣ୍ଡ ଟେଷ୍ଟ କରୁଛି, ମାନେ ଆଉଟଡୋର୍ ୱିଣ୍ଡ ଟେଷ୍ଟ ଚାଲିଛି। ତ ଆ ପରେ ପୁଣି ଆପଣଙ୍କୁ ନେଇକି ଯିବି କେବେ NH ଫେନ୍ଏଚ୍ ଉପରେ। ଏଇଠି ଅବଶ୍ୟ ପାଖରେ NH ଅଛି, ତ NH ଫେନ୍ଏଚ୍ ଉପରେ ବି ଆମେ ସାଉଣ୍ଡ ଟେଷ୍ଟ କରିବା, ଦେଖିବା ମାଇକ୍ର ପରଫର୍ମାନ୍ସ ଦେଖିବା, ନହେଲେ ନୂଆ ମାଇକ୍ ଆଣିବା। ଆପଣମାନଙ୍କ ପାଇଁ ତ ସବୁ କରୁଛି, ତ ଆପଣମାନଙ୍କ ଡେଭଲପମେଣ୍ଟ ପାଇଁ ତ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଆକ୍ଚୁଆଲି ଦେଖିପାରୁଥିବ, ମୋ ପଛଆଡ଼େ ସେଇଠି ସବୁ ଗାଡ଼ି ଫାଡ଼ି ଯାକ ଯାଉଛି, ତମକୁ ଦେଖାଯାଉଥିବ ନିହାତିରୁ ନିହାତି, କାହିଁକି ନା ଏଇଟା ହେଉଛି NHର ପୁରା କ୍ଲୋଜ୍। ଫିର୍ ବି ଦେଖ, ଗାଡ଼ି ସାଉଣ୍ଡ କିଛି ବି ନାହିଁ, ମାନେ ଗାଡ଼ିର ସାଉଣ୍ଡ ଯାକ ନା ପୁରା ରିଡ୍ୟୁସ୍ ହେଇଯାଉଛି, ଟିକେ ଟିକେ ସାଉଣ୍ଡ ରହୁଛି। ତ ଆକ୍ଚୁଆଲି ମୋତେ ଲାଗୁଛି କି ଏଇ ମାଇକ୍ଟା ଭ୍ୟାଲ୍ୟୁ ଫର୍ ମନି। ତ ଭାଇମାନେ, ଆକ୍ଚୁଆଲି ପୁଣି କହିଲି କି ଆଉ କେଉଁ ଭିଡ଼ିଓରେ କାହିଁକି, ଏଇ ଭିଡ଼ିଓରେ କାହିଁକି ନୁହେଁ, ଆମେ କାହିଁକି ଏଇ ଭିଡ଼ିଓରେ NHକୁ ଯିବାନି? ଯେହେତୁ ଘର ପାଖରେ NH, ଯାଇକି ତ ଟେଷ୍ଟ କରିବା ତ ନିହାତି ଦରକାର ନା। ବାକି ଦେଖନ୍ତୁ, ମୁଁ ଗୋଟେ ଯଦି ଭିଡ଼ିଓ କ୍ରିଏଟର ହିସାବରେ ଦେଖିବି ନା, ତ ମୋ ପାଇଁ କଣ୍ଟେଣ୍ଟ ସବୁ କିଛି। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଯଦି NHଟା ଆଉ ଗୋଟେ ଭିଡ଼ିଓ ଦେଖେଇଥାନ୍ତି, ତ ସେଇଟା ମୋ ପାଇଁ ଆଉ ଗୋଟେ କଣ୍ଟେଣ୍ଟ ହେଇଯାନ୍ତା। ତ ଠିକ୍ ଅଛି, ଛାଡ଼ନ୍ତୁ, ଆପଣଙ୍କ ପାଇଁ ତ ଏତିକି କରିପାରିବି। ଦେଖନ୍ତୁ, ମୋ ପଛଆଡ଼େ NH ଅଛି, NH ଗାଡ଼ି ବାଡ଼ି ଯାଉଛି ପୁରା। ମୁଁ ଏବେ NHର କ୍ଲୋଜ୍ରେ ଅଛି, ପୁରା ପାଖାପାଖି 100 ମିଟର ଦୂରରେ। ତ ଦେଖନ୍ତୁ, ଏଇଠି କିଛି ସାଉଣ୍ଡର ମାନେ ଏତେ ମେନ୍ ଇଫେକ୍ଟ ଯାକ ପଡ଼ୁନଥିବ, ମୋ ସାଉଣ୍ଡ ପୁରା ଆପଣଙ୍କୁ କ୍ଲିଅରଲି ଶୁଣାଯାଉଥିବ। ମୁଁ କହୁଥିଲି କି ମୋ ସାଉଣ୍ଡଟା ପୁରା କ୍ଲିଅର ଶୁଣା ହେଉଥିବ। ଆକ୍ଚୁଆଲିରେ ହଁ, ମୋ ସାଉଣ୍ଡଟା ପୁରା କ୍ଲିଅର ଶୁଣା ହେଉଛି। ଏମିତି ବି ମୁଁ କିଛି ବି ଲାଉଡ୍ ଫାଉଡ୍ କଥା ହଉନି, ଯେମିତି ମୁଁ ନର୍ମାଲି କଥା ହୁଏ, ନର୍ମାଲି ଭ୍ଲଗ୍ କରେ, ସେମିତି ମୁଁ ଭ୍ଲଗ୍ କରୁଛି।
ବାକି ମୁଁ ଦେଖିପାରୁଛି କି ମାଇକ୍ଟା ବହୁତ କାମ କରୁଛି, ବାକି ଟିକେ ତ ନଏଜ୍ ଆସୁଛି। ତ ସେମିତି ଟିକେ ଅଧେ ଏୟାର ଅଛି, ତ ଏୟାର ପ୍ରେସରରେ ଟିକେ ଟିକେ ୱିଣ୍ଡ ନଏଜ୍ ଆସୁଛି। ତ ବାକି ପରଫର୍ମାନ୍ସ 90% ନଏଜ୍ କ୍ୟାନସେଲ୍ କରିଦେଉଛି, କାହିଁକିନା ପଛଆଡ଼େ ଟ୍ରକ୍ ଫ୍ରକ୍ର ସୋର ଆପଣ ଜାଣିପାରୁଥିବେ। NH ମାନେ ଏଇଟା ହେଉଛି ବମ୍ବେ ଆଉ ଅହମଦାବାଦର NH 8। ତ ଏଇଟା ପୁରା ବହୁତ ସୋର ହୁଏ ଏଇ ରାସ୍ତାରେ। ମାନେ ଇଭିନ୍ ମୁଁ ଘରେ ଯେତେବେଳେ ଭିଡ଼ିଓ ବନେଇଛି କି ଛାତ ଉପରେ ଭିଡ଼ିଓ ବନେଇଛି, ଆର ପ୍ରିଭିୟସ୍ ଭିଡ଼ିଓ ଯାକ ଆପଣ ଦେଖିବେ କି କେତେ ନଏଜ୍ ଥାଏ, ଗାଡ଼ି ସାଉଣ୍ଡ ଯାକ ଶୁଣା ହେଉଥାଏ। ବାକି ଏଇ ଭିଡ଼ିଓଟାରେ ସେମିତି କିଛି ସାଉଣ୍ଡ ଶୁଣା ହେଉନି। ତ ଆକ୍ଚୁଆଲି ମାନେ ବୟାର ମାଇକ୍ଟା ଆମ ପାଇଁ ତ ପୁରା ପରଫେକ୍ଟ ଅଛି। ଭାଇମାନେ, ଆକ୍ଚୁଆଲି ଆମେ ଆସିକି ପୁରା NH ଉପରେ ପହଞ୍ଚି ଯାଇଛେ। ମୋ ପଛଆଡ଼େ ଦେଖ, ପୁରା NH ଅଛି। ତ ଏଇଠି ସାଉଣ୍ଡ କ୍ୱାଲିଟି କେମିତି ଅଛି? ପୁରା ଠିକ୍ ଠାକ୍ ଅଛି ତ? ଯଦି ଠିକ୍ ଅଛି ତ ଭଲ କଥା। ମୁଁ ଆଶା କରୁଛି କି ସାଉଣ୍ଡ ପୁରା ପରଫେକ୍ଟ, ପୁରା କ୍ରିଷ୍ଟାଲ କ୍ଲିୟର ସାଉଣ୍ଡ ଶୁଣାଯାଉଥିବ। ମାନେ ଆଜିର ଭିଡ଼ିଓକୁ ଏଇଠି ରଖିବାର ଟାଇମ୍ ଆସିଯାଇଛି। ଯଦି ଏତେ ଯାଏଁ ଭିଡ଼ିଓ ଦେଖିଲଣି ତ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର ଭିଡ଼ିଓ କମେଣ୍ଟ ସେକ୍ସନରେ ଯାଇକି। ଆଉ ଚ୍ୟାନେଲରେ ନୂଆ ଯଦି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଅବଭିୟସଲି। ଆଉ